ତେବେ ଘଟଣା ନେଇ କଣ କହିବେ ଭବାନୀ?
ଭାବରେ ଲିପି, ଦେଖନ୍ତୁ, ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି ବର୍ତ୍ତମାନ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ କୋନେରୁ ଷ୍ଟେସନ ଅଛି, ଯାହା ସେଇ ନିକଟରେ ହିଁ ଗତକାଲି ବିଳମ୍ବିତ ରାତିରେ ହିଁ ଗୋଟେ ଘଟଣା ଘଟିଥିଲା। ଯଦି ହୀରାଖଣ୍ଡ ଏକ୍ସପ୍ରେସର କଥା କହିବା, ହୀରାଖଣ୍ଡ ଏକ୍ସପ୍ରେସ ଯାହା ଅବିଭକ୍ତ କୋରାପୁଟ ଜିଲ୍ଲାର ଲାଇଫ ଲାଇନ୍ କୁହାଯାଏ, କାରଣ ଯଦିଓ ସେଇ ରୁଟ୍ ଦେଇ ବହୁତ ଟ୍ରେନ୍ ଚଳାଚଳି କରେ ଭାଇଜାଗରୁ ଛତିଶଗଡ଼ ଦେଇକରି, କିନ୍ତୁ ଭୁବନେଶ୍ୱର ରାଜଧାନୀରୁ ଏକମାତ୍ର ସିଧାସଳଖ ଟ୍ରେନ୍ ଯାହା ସଂଯୋଗ କରିଥାଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ। କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଏବଂ ଯେତେବେଳେ ଏଇ ରେଳଗାଡ଼ିର ଚାହିଦା ବଢ଼ିଥିଲା, ସେତେବେଳେ ଏହାକୁ ଜଗଦଲପୁର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା। ଛତିଶଗଡ଼ ଯାହା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି, ଜଗଦଲପୁର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି କି ଆଦେହରେ ଯେଉଁ ଲିଙ୍କ ଏକ୍ସପ୍ରେସର କଥା କୁହାଯାଉଛି, ଯେଉଁ ଟ୍ରେନ୍ର ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି, ସେ ଲିଙ୍କ ଏକ୍ସପ୍ରେସ ଯାହା ଜୁନାଗଡ଼ ଭବାନୀପାଟଣା ଲିଙ୍କ ଏକ୍ସପ୍ରେସ କୁହାଯାଏ। ଲିଙ୍କ ଏକ୍ସପ୍ରେସ କହିଲେ ମୁଁ ଏଇ କଥା କହିବି କି ଲିଙ୍କ ଏକ୍ସପ୍ରେସ ହେଉଛି ଏମିତି ଏକ ଟ୍ରେନ୍ ଯାହାକି ଦୁଇଟି ଟ୍ରେନ୍ ମିଶିଥାଏ ଏବଂ ହୀରାଖଣ୍ଡ ଏକ୍ସପ୍ରେସ ଧୀରେ ଲିଙ୍କ ଏକ୍ସପ୍ରେସ ଆସି ରାୟଗଡ଼ା ଠାରେ ହିଁ ମିଶିଥାଏ। ଯେତେବେଳେ ଜଗଦଲପୁରରୁ ହୀରାଖଣ୍ଡ ଏକ୍ସପ୍ରେସ ତାର ଯାତ୍ରା ଆରମ୍ଭ କରିଥାଏ, ତାହା ରାୟଗଡ଼ାରେ ଆସି ଅଟକି ରହିଥାଏ ଏବଂ ଲିଙ୍କ ଏକ୍ସପ୍ରେସ ଯାହା ଭବାନୀପାଟଣା ଜୁନାଗଡ଼ ଅଞ୍ଚଳରୁ ଆସିଥାଏ, ତାହା ମଧ୍ୟ ରାୟଗଡ଼ା ଅଞ୍ଚଳକୁ ଆସିଥାଏ ଏବଂ ସେଇଠି ଦୁଇଟି ଯାକ ଟ୍ରେନ୍ର ସଂଯୋଗୀକରଣ କରାଯାଇଥାଏ ଏବଂ ଇଞ୍ଜିନ୍ ମାଧ୍ୟମରେ ତାକୁ ଭୁବନେଶ୍ୱର ଅଭିମୁଖେ ଅଣାଯାଇଥାଏ। ଗତକାଲି ରାତିରେ ପାଖାପାଖି 11ଟା ପୂର୍ବରୁ ସେଠାରେ ପହଞ୍ଚି ଯାଇଥିଲା ଯାହା ହୀରାଖଣ୍ଡ ଏକ୍ସପ୍ରେସ ଏବଂ ତାପରେ ଯାହା ରହିଥିଲା ଲିଙ୍କ ଏକ୍ସପ୍ରେସ, ଯାହା ଭବାନୀପାଟଣା ଜୁନାଗଡ଼ ଲିଙ୍କ ଏକ୍ସପ୍ରେସ ସେ ଆସିଥିଲା ଏବଂ ଲିଙ୍କ ଏକ୍ସପ୍ରେସର ବଗି ଗୁଡ଼ିକ ସାମ୍ନା ପଟରେ ହିଁ ଥିଲା। 10ଟି ବଗି ତା ଦେହରେ ଥିଲା ଏବଂ ହୀରାଖଣ୍ଡ ଏକ୍ସପ୍ରେସର 12ଟି ବଗି ଥିଲା। ତ ଯେତେବେଳେ ସେଠାରୁ ଟ୍ରେନ୍ ଆରମ୍ଭ କରିଥିଲା, ପାଖାପାଖି 15ରୁ 20 ମିନିଟ୍ ପରେ ଯେତେବେଳେ ରାୟଗଡ଼ା ଠାରୁ ପାଖାପାଖି 20 କିଲୋମିଟର ଦୂରରେ ଯେଉଁ କୋନେରୁ ଷ୍ଟେସନ ଅଛି, ସେଇଠାରେ ହିଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣାର ବର୍ତ୍ତମାନ ଯାହା କୁହାଯାଉଛି କି ମୃତ୍ୟୁ ସଂଖ୍ୟା 25 ଘଟିଲାଣି ଏବଂ ରେଲୱେ ଅଧିକାରୀମାନେ ମଧ୍ୟ ଏଠାରେ କଣ୍ଟ୍ରୋଲ ରୁମ୍ ଖୋଲି ଯୋଗାଯୋଗ ରଖିଛନ୍ତି ଏବଂ ତାଙ୍କର ଯାହା ଆଶଙ୍କା ଜାତ କରୁଛନ୍ତି କି ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 30ରୁ ଅଧିକା ଟପିପାରେ। ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କାରଣ ସିପିଆରଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଯାହା କଥାବାର୍ତ୍ତା କରୁଥିଲୁ, ସିପିଆର ଯାହା କହିବା କଥା କି ସେମାନେ ଯାହା ଅଫିସିଆଲି ଡିକ୍ଲେୟାର କରିଥିଲେ 23 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 50ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି ବୋଲି। ବର୍ତ୍ତମାନ ଯାହା ଜଣାପଡୁଛି କି 25 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, କନଫର୍ମ କରାଇ ସାରିଲେଣି ରେଲୱେ ଅଧିକାରୀମାନେ ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନ ସେଠାରେ ଅଛନ୍ତି। ଗତକାଲି ରାତିରୁ ହିଁ ସେମାନେ ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। ସେମାନଙ୍କର ଯାହା କହିବା କଥା କି 25 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ 50ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି ଏବଂ ତା ଦେହରୁ କିଛି ଗୁରୁତର ଅଛନ୍ତି, ଯେଉଁମାନଙ୍କୁ କି ବିଶାଖାପାଟଣା ଚିକିତ୍ସା ପାଇଁ ପଠାଯାଇଛି। ଯେହେତୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି, ନିକଟରେ ଥିବା ପାର୍ବତୀପୁରମ ହସ୍ପିଟାଲ କୁହନ୍ତୁ କିମ୍ବା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବିଶାଖାପାଟଣା ପଠାଯାଇଛି। ତେଣୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ମଧ୍ୟ ଅନିଶ୍ଚିତତା ଭିତରେ ଅଛି। କିନ୍ତୁ ଯେଉଁ ଦୁର୍ଘଟଣା ଘଟିଛି ତାକୁ ଯଦି ଆମେ
ଭବାନୀ, ଯେଉଁଭଳି ଭାବେ ରାୟଗଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ ଏହି ଘଟଣାରେ 32 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଭବାନୀ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ, ପୁଣି ଥରେ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗାଯୋଗ କରିବୁ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ଲଗାତାର ଖବର ଦେଇ ଆସୁଛନ୍ତି, ଲଗାତାର ଆମ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ଯେଉଁଭଳି ଭାବେ। ତେବେ ଦେବାଶିଷଙ୍କ ନିକଟକୁ ଯିବା ପାଇଁ ଚାହିଁବି। ତେବେ ଦେବାଶିଷ, ଯେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ଏକ ଅପଡେଟ୍ ଖବର ଆସି ପହଞ୍ଚିଛି, ସୂଚନା ରହିଛି ଯାହା 32 ଜଣଙ୍କର ମୃତ୍ୟୁ ହୋଇଛି ଏ ଘଟଣାରେ। ପ୍ରକୃତରେ ରେଳବାଇ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ହେଲାଣି କି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କେତେ ପହଞ୍ଚିଲାଣି ବୋଲି, କେତେରେ ପହଞ୍ଚିଲି, କେତେ ଛୁଇଁଲାଣି ମୃତ୍ୟୁ ସଂଖ୍ୟା, ଦେବାଶିଷ?
ନିଶ୍ଚିତ ଭାବେ ଲିପି, ଯାହା ଆପଣ ଆଲୋଚନା କରୁଥିଲେ, ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି 32 ଜଣଙ୍କ ମୃତାହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଆମେ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ଅଫିସ ପାଖରେ ଅଛୁ, କିନ୍ତୁ ତାଙ୍କର ଯେଉଁ ଅଛନ୍ତି ଚିଫ୍ ପିଆରଓ ଅଛନ୍ତି ଜ୍ୟୋତି ମିଶ୍ର, ତାଙ୍କର ଯାହା ଅପଡେଟ୍ ଥିଲା କି 23 ଜଣ ମୃତ୍ୟୁ ସଂଖ୍ୟା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣ 32 ଜଣ କହିଛନ୍ତି ତାହା ବର୍ତ୍ତମାନ ସେ ଅପଡେଟ୍ ଦେଇ କରିନାହାନ୍ତି ଏବଂ ସେ କହିଛନ୍ତି ଆଉ କିଛି ସମୟ ପରେ ବା 9ଟାରୁ 9:30 ସମୟରେ ପ୍ରକୃତ ଅପଡେଟ୍ ବା ଫାଷ୍ଟ ଅପଡେଟ୍ଟା ଜଣାଇବେ ବୋଲି ସୂଚନା ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ସେମାନେ ସେ ଦେଇଥିଲେ କି 32 ଜଣ ଆହତ ଅଛନ୍ତି, ଯେହେତୁ 13ରୁ 13 ଜଣ ସିଭିୟର ଇଞ୍ଜର୍ଡ ଅଛନ୍ତି ଏବଂ ବାକି ସମସ୍ତେ ସିମ୍ପଲ ଇଞ୍ଜର୍ଡ ଅଛନ୍ତି ଏବଂ ସେମାନଙ୍କୁ ପାଖ ଡାକ୍ତରଖାନାକୁ ନିଆଯାଉଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏକ ରେସ୍କ୍ୟୁ ଟିମ୍ ମଧ୍ୟ ଓଡ୍ରାଫ୍ର ଦୁଇଟି ଟିମ୍ ମଧ୍ୟ ପଠାଯାଇଛି ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ଓଡ୍ରାଫ୍ର ଦୁଇଟି ଟିମ୍, ରେସ୍କ୍ୟୁ ଟିମ୍ ପଠାଯାଇଛି, ରାୟଗଡ଼ା ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ କଥା କ୍ଲିୟର ରହୁଛି କି ରେଲୱେ ଡିପାର୍ଟମେଣ୍ଟ ବା ଇଷ୍ଟକୋଷ୍ଟ ରେଲୱେର ପିଆର ସେକ୍ସନ ପକ୍ଷରୁ 23 ଜଣ ମୃତାହତ ହୋଇଥିବାର ଖବର ଦିଆଯାଇଛି, କିନ୍ତୁ 32 ଜଣ ମୃତାହତ ହୋଇଥିବାର ଖବର ମିଳିନାହିଁ ଲିପି।
ତ ଦେବାଶିଷ, ଯେଉଁଭଳି ଭାବେ ଆପଣ କହୁଥିଲେ ରେଳବାଇ ବିଭାଗ ପକ୍ଷରୁ 13 ଜଣ ସିଭିୟର ଇଞ୍ଜୋର୍ଡ ଥିବା ଯାହା ସୂଚନା ଦେଇଛନ୍ତି, ତେବେ ଏହି 13 ଜଣଙ୍କୁ କିଭଳି ଭାବେ ଚିକିତ୍ସା, ଉପଯୁକ୍ତ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ରେଳବାଇ ବିଭାଗ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇଛି ନା ନାହିଁ ଦେବାଶିଷ?
ନିଶ୍ଚିତ ଭାବେ ବ୍ୟବସ୍ଥା କରାଯାଇଛି, ପୁଙ୍ଖାନୁପୁଙ୍ଖ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲ ଯେଉଁ ରହିଛି, ପ୍ରାଇମେରୀ ହସ୍ପିଟାଲ ରହିଛି, ସେଠିକୁ ନିଆଯାଉଛି ଏବଂ ସିଭିୟର ଇଞ୍ଜୁର୍ଡ ମାନଙ୍କୁ ଅନ୍ୟତ୍ର ସ୍ଥାନକୁ ନିଆଯାଉଛି, ବଡ଼ ହସ୍ପିଟାଲକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁଭଳି ଭାବରେ ମୁଁ ପୂର୍ବରୁ ଆଲୋଚନା କରୁଥିଲି, ଓଡ୍ରାଫ୍ ଟିମ୍କୁ ମଧ୍ୟ ବ୍ୟବହାର କରାଯାଉଛି ଏବଂ ପାଖ ପୋଲିସ ଷ୍ଟେସନ ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ପାଖ ଡାକ୍ତର ଯେଉଁ ରହିଛି, ଡକ୍ଟର ମାନେ ରହିଛି, ଡାକ୍ତରଖାନା ରହିଛି, ସେମାନେ ଡକ୍ଟରମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଯେଉଁ ଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଯାହା ସୃଷ୍ଟି ହୋଇଛି, ସେଗୁଡ଼ା କେମିତି ଦୂର କରାଯାଇପାରିବ। ଏବଂ ଗୋଟେ ପ୍ରକାର କଥା ରହିଛି, ଯାହାକି ଡକ୍ଟରମାନେ ସେଠାକୁ ଯାଇକି ଯେଉଁମାନେ ରହିଛି ଇଞ୍ଜୁର୍ଡ ରହିଛି, ସେମାନଙ୍କୁ ସେଠି ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସିଭିୟର ଇଞ୍ଜୁର୍ଡ ମାନଙ୍କୁ ଡାକ୍ତରଖାନା ପଠାଇବାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେଉଁ ରହିଛି ଦୁଇଟି ଓଡ୍ରାଫ୍ ଟିମ୍ ପଠାଯାଇଛି, ଓଡ୍ରାଫ୍ ଟିମ୍ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାର କାର୍ଯ୍ୟ ପହଞ୍ଚିଯିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଗୋଟେ ପ୍ରକାର ସବୁଠୁ ବଡ଼ କଥା ହେଉଛି, ଯେଉଁ ରେସ୍କ୍ୟୁ କାର୍ଯ୍ୟ ରହିଛି, ରେସ୍କ୍ୟୁ କାର୍ଯ୍ୟ ବିଳମ୍ବିତ ରାତ୍ରିରେ ହୋଇଥିଲା, 11:30 ସମୟରେ ଏଭଳି ଘଟଣା ଘଟିଥିଲା। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ରେସ୍କ୍ୟୁ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଅଧପନ୍ତରିଆ ଭାବେ ରହିଥିଲା, କାରଣ ରାତିର ଅନ୍ଧକାରର ମଧ୍ୟରେ ରେସ୍କ୍ୟୁ କାର୍ଯ୍ୟ ଠିକ୍ ସମୟରେ ହୋଇପାରିନଥିଲା। ତେବେ ଯେହେତୁ ବର୍ତ୍ତମାନ ସକାଳ ହୋଇଯାଇଛି, ରେସ୍କ୍ୟୁ କାର୍ଯ୍ୟକୁ ଜୋରଦାର କରାଯାଇଛି। ଯାହା ସୂଚନା ଦେଉଥିଲେ ସୂଚନା ଅଧିକାରୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି କି ଯେଉଁଭଳି ଭାବରେ ଟ୍ରେନ୍ ବଗିରେ ବା ଟ୍ରେନ୍ର ତଳେ କାଳେ ଯାତ୍ରୀମାନେ ରହିଯାଇଥିବେ, ସେମାନଙ୍କର ଟ୍ରିଟମେଣ୍ଟ ବା ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ।
ତେବେ ନିହାତି ରୂପେ ଦେବାଶିଷ, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ। ତେବେ ଯେଭଳି ଭାବେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସହାୟତା ଘୋଷଣା କଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ, ଯାହା ସୂଚନା ରହିଛି ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି। ଗୁରୁତର ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ବର୍ତ୍ତମାନ ସମୟରେ ଆହତ ଯାତ୍ରୀଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଯାହା ଅପଡେଟ୍ ଖବର ରହିଛି, ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାରେ ସହାୟତା ରାଶି ଘୋଷଣା କରିଛନ୍ତି ସୁରେଶ ପ୍ରଭୁ। ଯେଉଁଭଳି ଭାବେ ମୃତକଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏବଂ ଯାହା ଅପଡେଟ୍ ଖବର ରହିଛି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୁରୁତର ଆହତଙ୍କୁ ମଧ୍ୟ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏବଂ ଆହତ ଯାତ୍ରୀଙ୍କୁ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଏହି ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ଘଟଣାରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଯେଉଁଭଳି ଭାବେ ଲଗାତାର ଖବର ଦେଇ ଆସିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଦେବାଶିଷ ସାସମଲ, ତେବେ ବର୍ତ୍ତମାନ ସମୟରେ ଭବାନୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ତେବେ ଭବାନୀ, ଯେଉଁଭଳି ଭାବେ ଏହି ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାକୁ ନେଇ ସମବେଦନା ଜଣାଇଛନ୍ତି ମୃତକଙ୍କ ପରିବାରକୁ। ଏନେଇ କଣ କହିବେ ଭବାନୀ?
ନିଶ୍ଚିତ ଭାବରେ ଯାହା ରେଲୱେର କ୍ରାଇଟେରିଆ ଥାଏ, ରେଳମନ୍ତ୍ରୀ ଯେତେବେଳେ ଏତେ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ନିହାତି ଭାବରେ ଆଶା କରାଯାଉଥିଲା କି କ୍ଷତିପୂରଣ ଘୋଷଣା କରିବେ ଏବଂ ବର୍ତ୍ତମାନ ସେ ତାହା କରିସାରିଛନ୍ତି। ଯାହା ଆପଣ ସୂଚନା ଦେଇଥିଲେ କି ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ 50,000 ଟଙ୍କାର ପ୍ରାଥମିକ ସହାୟତା ଦିଆଯିବ ରେଲୱେ ପକ୍ଷରୁ, ରେଳବାଇ ପକ୍ଷରୁ ଏବଂ ରାଜ୍ୟ ସରକାର ମଧ୍ୟ।
ତେବେ ନିହାତି ରୂପେ ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଯେଉଁଭଳି ଭାବେ ଏହି ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ପୁଣି ଥରେ କହିବା ପାଇଁ ଚାହିଁବୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ ଆହତଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଇଏ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବେ ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗତକାଲି ବିଳମ୍ବିତ ରାତିରେ, ଏହି ଘଟଣାରେ 9ଟି ବଗି ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ରହିଥିଲା, ରାୟଗଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଏହି ଘଟଣାରେ 32 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ଏବଂ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଥିଲା, 7 ଜଣଙ୍କ ଅବସ୍ଥା ଯାହା ସଙ୍କଟାପନ୍ନ ରହିଥିଲା ଏବଂ ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ଗତକାଲି ବିଳମ୍ବିତ ରାତିରେ ଏବଂ 3ଟି ଟ୍ରେନ୍ ବାତିଲ ସହ 7ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଯାହା ପୁଣି ଥରେ କହି ରଖିବାକୁ ଚାହିଁବି, 3ଟି ଟ୍ରେନ୍ ବାତିଲ ସହ 7ଟି ଟ୍ରେନ୍ର ପରିବର୍ତ୍ତନ କରାଯାଇଛି ଏବଂ ରାୟଗଡ଼ା ବିଶାଖାପାଟଣା ଟ୍ରେନ୍ ବାତିଲ ରହିଛି। ଯାହା ବର୍ତ୍ତମାନ ସମୟରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି, ବିଶାଖାପାଟଣା କୋରାପୁଟ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଯେଉଁ 3ଟି ଟ୍ରେନ୍କୁ ବାତିଲ କରାଯାଇଛି।
ଏବଂ ସମ୍ବଲପୁର ନାନ୍ଦେଡ଼ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ତେବେ ଏହି ଦୁର୍ଘଟଣା ନେଇ ମଧ୍ୟ ଟ୍ରେନ୍ ଯାହା ବାତିଲ କରାଯାଇଛି, ଯାହା ଆପଣଙ୍କ ସାମ୍ନାରେ ରହିଛି। ଏବଂ ଧନବାଦ ଏଲ୍ପି ହଟିଆ ଯଶବନ୍ତପୁର ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। ଏହି ଦୁର୍ଘଟଣା ନେଇ ଏହି ଟ୍ରେନ୍ ଗୁଡ଼ିକର ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ ଟିଟଲାଗଡ଼, ରାୟପୁର ଓ ନାଗପୁର ଦେଇ ଯିବ ଟ୍ରେନ୍। ଯେଉଁଭଳି ଭାବେ ସେପଟେ ଦୁର୍ଘଟଣା ଘଟିଛି, ତେବେ ଏହି ରୁଟ୍ ଦେଇ ଟ୍ରେନ୍ ଯିବ ଏବଂ ପୁରୀ ଅହମ୍ମଦାବାଦ ଟ୍ରେନ୍ ବିଶାଖାପାଟଣା, ବିଜୟୱାଡ଼ା, ନାଗପୁର ଦେଇ ଯିବ। ତେବେ ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି, କୌଣସି ଅସୁବିଧା ଯେଭଳି ନ ହେବ। ଚେନ୍ନାଇ ଆସନସୋଲ ନାନ୍ଦେଡ଼ ସମ୍ବଲପୁର ଟ୍ରେନ୍ର ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି। ଏହି ଦୁର୍ଘଟଣା ନେଇ ମଧ୍ୟ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ବିଶାଖାପାଟଣା ନିଜାମୁଦ୍ଦିନ ସମତା ଏକ୍ସପ୍ରେସ୍ ଟ୍ରେନ୍ର ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି। ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ଏନେଇ ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି। ବିଶାଖାପାଟଣା ଏଲ୍ଟିଟି ଟ୍ରେନ୍ର ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି। ତେବେ ଯେଉଁଭଳି ଭାବେ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ଗତକାଲି ବିଳମ୍ବିତ ରାତିରେ, ଏନେଇ ମଧ୍ୟ ସହାୟତା ରାଶି ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ଏବଂ ଏହି ଘଟଣାରେ ମଧ୍ୟ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ କିଛି ଟ୍ରେନ୍କୁ ବାତିଲ କରାଯାଇଛି। ସହାୟତା ରାଶି ଘୋଷଣା କରିଛନ୍ତି ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଯେଉଁଭଳି ଭାବେ ଗତକାଲି ଏହି ଘଟଣାଟି ଘଟିଥିଲା ବିଳମ୍ବିତ ରାତିରେ, ଏହି ଘଟଣା ନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହି ଘଟଣାରେ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ରେଳମନ୍ତ୍ରୀ ସୁରେଶ ପ୍ରଭୁ ଯିଏ ରହିଛନ୍ତି, ସେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ରାଶି ଘୋଷଣା କରିଛନ୍ତି ଏବଂ ଗୁରୁତର ଆହତ ଯିଏ ରହିଛନ୍ତି, ଗୁରୁତର ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହି ଘଟଣାରେ ମଧ୍ୟ 50ରୁ ଅଧିକ ଗୁରୁତର ରହିଛନ୍ତି, ସେମାନଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏବଂ ଆହତ ଯାତ୍ରୀଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା କରାଯାଇଛି। ଯେଉଁ ଏହି ଘଟଣାରେ ଯେଉଁମାନେ ଆହତ ଯାତ୍ରୀ ରହିଛନ୍ତି, ସେମାନଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ତେବେ ଏହି ଦୁର୍ଘଟଣାରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ କିଛି ରାଶି ଘୋଷଣା କରିଛନ୍ତି, ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଆହତ ଯାତ୍ରୀଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଯେଉଁଭଳି ଭାବେ ଏହି ଦୁର୍ଘଟଣା ନେଇ ସହାୟତା ରାଶି ଘୋଷଣା କରିଛନ୍ତି, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ଯିଏ ଗୁରୁତର ରହିଛନ୍ତି ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଆହତ ଯାତ୍ରୀ ଯିଏ ରହିଛନ୍ତି, ଆହତ ଯାତ୍ରୀଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଏହି ହୀରାକୁଦ ଏକ୍ସପ୍ରେସ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସୂଚନା ରହିଥିଲା, 32 ଜଣଙ୍କର ମୃତ୍ୟୁ ହୋଇସାରିଛି, 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଏବଂ ଏହି ଘଟଣାରେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।